ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋର୍ ଚ୍ୟାନେଲ୍ରେ ବହୁତ ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲ ଥିବେ। ଆମେ ତ ଭଗବାନଙ୍କ କୃପାରୁ ବହୁତ ଭଲସେ ଅଛୁ। ତ ଆଜି ବ୍ଲଗ୍ଟା ଚାଲୁ ଷ୍ଟାର୍ଟ କର୍ମା। ଏଇଟା ହଉଛେ ଶନିବାର ଦିନର ଭିଡ଼ିଓ। ମୋର୍ ମା ଘରେ ସମସ୍ତେ ଆସିଛନ୍। ତ ଏଇଟା ମୋର୍ ମାମା ଅନ୍, ସେ ଗନ୍ଥୁଛନ୍ ତୁଳସୀ ମାଲ। ଦେଖୁନ୍ କେନ୍ ପ୍ରକାର ଡିଜାଇନରେ ଗନ୍ଥୁଛନ୍ ଯେ। ତ ତୁଳସୀ ଗନ୍ଥବାର ବହୁତ ପ୍ରକାର ଟାଇପ୍ର ଗନ୍ଥା ଯାଏସି, କିନ୍ତୁ ଏଇଟା ଗୋଟେ ପୁରୀରେ ପ୍ରକାର ଟାଇପ୍ର ଗନ୍ଥା ଯାଏସି, ଯେନ୍ଟାକି ପୁରା ଗେଞ୍ଛା ଗେଞ୍ଛା ହେଇକିରି ଥିସି, ଗଜରା କହେସନ୍। ତ ଦେଖୁନ୍ କେନ୍ ପ୍ରୋସେସ୍ ଏଇଟା କରୁଛନ୍ ଯେ। ତ ମୁଇଁ ନାଇଁ ଜାନିଥାଇ, ଏଇଟା ନୂଆ ଜିନିଷଟେ ଦେଖିଲି, ତ ଭାବିଲି ଚାଲୁନ୍ ଆପଣମାନଙ୍କୁ ବି ଟିକେ ଦେଖେଇ ଦେସି ବୋଲିକିରି। ତ ଏଇଟା ଦେଖେଇ ଦେଇଛେନ୍। ଦେଖୁନ୍ କେନ୍ତା ଟାଇପ୍ରେ ଗନ୍ଥୁଛନ୍ ଯେ। ତ ଆପଣମାନେ ଏଇଟା ଟ୍ରାଏ କରୁନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ଯାଇକିରି ପୁରୁଣା ଭିଡ଼ିଓମାନଙ୍କୁ ବି ଦେଖୁନ୍ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ ଦବାବାର୍ ଲାଗି ବିଲକୁଲ ବି ନାଇଁ ଭୁଲୁନ୍, ଯେନ୍ଟାକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଯିବା। ତ ଏଇଟା ଶନିବାର ଦିନର ଭିଡ଼ିଓ। ତ ମୋର୍ ମା ଘର ଶୁକ୍ରବାର ଦିନ ସନ୍ଧ୍ୟାରେ ଆସିଥିଲେ, ଆପଣମାନେ ଭିଡ଼ିଓ ଦେଖିଛନ୍। ତ ଏଇଟା ଶନିବାର ଦିନର ଭିଡ଼ିଓ ଏ। ତ ଆଜି ମନ୍ଦିରକେ ଆମର ଯେନ୍ ଅଛନ୍ ନରସିଂହ ମନ୍ଦିରରେ ଆମର ଯିବା। ଏଇଟା ସବୁ ଯାହା ଯାହା ଜିନିଷ ମାନେ ଆନିଛନ୍ ମୋର୍ ମା ଘରେ ଘରକେ, ପହିଲା ଆମର୍ ନରସିଂହ ମନ୍ଦିରରେ ଭୋଗଟା ଲଗେଇଦେଲା ପରେ ତାପରେ ଆମେ ଘରେ ଖାଇମୁ ବୋଲି ଭାବିଥିଲୁ ଏଇଟା। ତ ଏଇଟା ସବୁ ତୁଳସୀ ମାଲ ସକାଳୁ ଗନ୍ଥା ଯାଇଛେ। ଏଇଟା ସାଇଲେ ତାପରେ ସନ୍ଧ୍ୟା ବେଲେ ଆମେ ମନ୍ଦିରକେ ଯିମୁ ସବୁ ନେଇ ନୂଆ କରି। ଆଉ ତାପରେ ମୋର୍ କାକାର ଝିଅର୍ ବିହାଘର ଠିକ୍ ହେଇଛି, ଆପଣମାନଙ୍କୁ କହିଛେଁ, ସେ ବି ଆସିଛେ ତ ଖୁଆନି ଖାଇ। ତାପରେ ତାର୍ ଲାଗି ବି କାଣା କାଣା ବନାମା, ଖାନା ପିନା ସେ କର୍ବା। ତ ଏଇଟା ମୁଇଁ ଦେଖଉଥିଲି ଭିଡ଼ିଓ। ତ ଆପଣମାନେ ଦେଖୁନ୍, ଏନ୍ତା ପ୍ରକାର ଏକା ଟ୍ରାଏ କରୁନ୍ ତୁଳସୀ ମାଲା ଗନ୍ଥବାର୍ ଲାଗି। ଆଉ ମୋର୍ ଦିହି ବି ଟିକେ ଭଲ୍ ନାଇଁନ, ହେଥିର୍ଲାଗି ବୋଲିକିରି ମୁଇଁ ଆଉ କାଲି ଭିଡ଼ିଓ, ଆଜି ସକାଲୁ ମର୍ଣ୍ଣିଂରୁ ଭିଡ଼ିଓ ଦେଇ ନାଇଁ ପାରିଲି। ତ ଏବେ ଟିକେ ଦେଇଛେଁ ଏଇଟା। ଆପଣମାନେ ଭଏସ୍ ଦେଖିକିରି ଜାନିଥିବେ। ଏବେ ଶୁଇକିରି ଜଷ୍ଟ ଉଠିଛେଁ ମୁଇଁ ଆଉ ଭିଡ଼ିଓ ଦେଇଛେଁ। ତ ଏନ୍ତା ପ୍ରକାରେ ଆଜି ବ୍ଲଗ୍ଟା ଯିବା। ଦେଖୁନ୍ ଆଗ୍କେ, ବହୁତ ବଢ଼ିଆ ଲାଗ୍ବା। ସବୁ ଅଛେ ମଜା ମଜଲିସ୍ ମସ୍ତି। ଆଉ ମା ଘର ଲୁକେ ଆଇଲେ ନା ବହୁତ ଖୁସି ଲାଗ୍ସି। ତ ତାପରେ ଏଇଟା ମର୍ଣ୍ଣିଂରୁ ଦେଖୁନ୍, ଏଇଟା ମୁଇଁ ଅଧା ଚକିଲ ବନେଇଛେଁ, ଅଧା ଚକିଲ ବନେଇଛେଁ। ତାପରେ ଏଇଟା ପକୁଡ଼ି ଛନା ହଉଥିଲା, ଗରମ ଗରମ ପକୁଡ଼ି। ଆସୁନ୍, ଆପଣମାନେ ବି ଖାଇକିରି ଯିବେ। ତ ଏଇଟା ପକୁଡ଼ି ଅଧା ବସିଛେ, ଅଧା ପ୍ରିୟାଂଶୀ ଗଲାନ ସ୍କୁଲ, ତାର ଏକ୍ଜାମ୍ ହଉଛେ। ତାପରେ ମୋର୍ ମା ଘରେ ଏଇଟା ମୋର୍ ମା, ମୋର୍ ବୋହୂ, ମୋର୍ ବହେନ ଘରେ ସମସ୍ତେ ଏଇଟା ବସିକିନା ଖାଉଛନ୍। ଦେଶୀ ଷ୍ଟାଇଲ୍ରେ ପୁରା ପକୁଡ଼ି, ମୁଢ଼ି, ଚଟନି ଆଉ ଚାହା, ଆପଣମାନେ ଜାନିଛନ୍ ଏଇଟା। ରନ୍ଧାବଢ଼ାରେ ଆମେ ହେତ୍କି ବନେଇଛୁଁ। ଆଜି ଶନିବାର ଏକାଦଶୀ ଅଛେ, ହେଥିର୍ଲାଗି ଆଇଁଷ ବିଷୟରେ ଆଜି ନାଇଁ ହୁଏ, ନର୍ମାଲ୍ ହେବା। କୋବି ମସଲା, ଭେଣ୍ଡି ଖଟା, ବେସର, ଚିଲି, ଶାଗ ଆଉ କଲରା ଭଜା, କଦେଲ ଭଜା, ଖିରି ବନାମି। ତ ଏଇଟା ମାନେ ସବୁ ଦେଖୁନ୍, ରନ୍ଧାବଢ଼ା ପ୍ରାୟ ଅଧା ଅଧା ସରିଗଲାନ। ମୋତେ ହେଲ୍ପ କରୁଛନ୍ ମୋର୍ ବୋହୂ। ଆଉ ଏଇଟା ବଜିଗଲାନ ବୋଧେ 11:30। ପ୍ରିୟାଂଶୀ ସ୍କୁଲରୁ ପଲେଇ ଆଇଲାନ ଏଇଟା। ତାପରେ ଆମେ ଡାଇରେକ୍ଟ ଖାଇବାର୍ ଲାଗି ଗଲୁ ଉପରକେ। ଦେଖୁନ୍ କାଣା କାଣା ହେଇଥିଲା, ଆଗେ ଦେଖେଇ ଦଉନ୍ ଆପଣମାନେ। ତ ଆଜି ଶନିବାର ଦିନର ବ୍ଲଗ୍ ଏଇଟା। ତ ଏଇଟା ଆମେ ସମସ୍ତେ ଉପରେ ଖାଉଛୁ ଆଉ ଉପରେ ଖାଇବାର ଗୋଟେ ଅଲଗା ମଜା ଥିସି। ତ ଶୀତ ଦିନେ ଆମେ ପ୍ରାୟ ଉପରେ ସବୁବେଲେ ଖାଏସୁଁ। ତ ଏଇଟା ଆମେ ଖାଇ ବସିଛୁଁ ସମସ୍ତେ। ଆଉ ଏଇଟା ବୋହୂ ଟିକେ ସୁଟ୍ କରିଦେଇଛେ, ପ୍ରିୟାଂଶୀ ବି ବସିଛେ ଆଉ ମାତାଶ୍ରୀ ତଲେ ତାଙ୍କର କାଁ କାମ ଥିଲା, ତ ମାତାଶ୍ରୀ ଇହାଦେ ଆଇଲେ ଏଇଟା ଖାଇବାର୍ ଲାଗି। ତ ବହୁତ ବଢ଼ିଆ ଲାଗୁଛେ, ମୋର୍ ମା ଘରେ ଆସିଛନ୍, ଟେନସନ୍ ନାଇଁ, କରାକରି ସବୁ କରୁଛନ୍, ଆରାମସେ ମୁଇଁ ଖାଉଛେଁ। ଆଉ ଟାଇମ୍ଟା କେନ୍ତା କରି ପଲେଇ ଯାଉଛେ ଜାନି ନାଇଁ ହେବାର୍। ତ ବହୁତ ଖୁସ୍ ଲାଗ୍ସି, ଗଲାବେଲେ ବହୁତ ଦୁଃଖ ଲାଗ୍ସି। ତ ଏଇଟା ଇଭିନିଂ ଟାଇମ୍ରେ ଏଇଟା ମନ୍ଦିରକେ ସବୁ ଯାହା ଆନିଥିଲେ ମା ଘରେ ଭୋଗ ରାଗ ସବୁ ଧରିକିରି ଯାଇଛନ୍। ଏଇଟା ତୁଳସୀ ମାଲା ସବୁ। ତ କାଲିରେ ଆପଣମାନେ ବ୍ଲଗ୍ ଦେଖିବେ ନିଶ୍ଚୟ। ଆଉ କାଲି ସ୍ପେଶାଲ୍ ଅଛି ଆମର ଆନିଭର୍ସରୀ, 10 ବରଷ ଆନିଭର୍ସରୀ କମ୍ପ୍ଲିଟ୍ ହେବା। ଆଉ ଏଇଟା ଇଭିନିଂ ଟାଇମ୍ରେ ଆମେ ବନେଇଥିଲୁ ମଡ଼ା କାକରା କଦିଲପୁରର। ଆଉ ରନ୍ଧାବଢ଼ା ବି ଟିକେ ଟିକେ ଷ୍ଟାର୍ଟ କରିଦେଇଥିଲୁ ନ ଆମେ ବୋଉ ସାଙ୍ଗେ ଦୁଇ ଜଣ। ତ କାଲିର ଭିଡ଼ିଓ ଆଉ ଏତେ ମିଠା ସିଠା ବି କାଇଁ ଥିଲେ ହେଇଥିଲା କାଣା ନି, ସେଥିର୍ ଭିଡ଼ିଓ ବି ଆପଣମାନେ ବହୁତ ଜଲ୍ଦି ପାଇବେ। ଦେଖୁନ୍ କାଣା କାଣା ବନା ହେଇଥିଲା ଯେ ଏଇଟା ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ମୋର୍ ବହେନ୍ ଖୁଆନି ଖାଇଲା ଆଉ ଗଲା ଏଇଟା, ସେଥିର୍ ବି ଫଟୋ ଟିକେ ଟିକେ ଭିଡ଼ିଓ ଦେଇ ଦେଇଛେଁ ଆପଣମାନଙ୍କୁ। ତ କାଲି 10 ବରଷ ଆନିଭର୍ସରୀ ଆମର କମ୍ପ୍ଲିଟ୍ ହେବା, ତ ହେଥିର୍ ବି ସ୍ପେଶାଲ୍ ଭିଡ଼ିଓ ଆପଣମାନଙ୍କର ପାଖକେ ଯିବା। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି, ଆପଣମାନେ ବ୍ଲେସ୍ କରିବେ ଯେନ୍ତାକରି ମୋର୍ ମ୍ୟାରେଜ୍ ଲାଇଫ୍ ସବୁବେଲେ ହସିକରି ସବୁବେଲେ ଏନ୍ତିକରି 10 ବରଷ ପଲେଇଗଲାନ, ତ ଯେନ୍ତା ଆଉ ଲାଇଫ୍ରେ ଆଉ ଖୁସି ମିଲୁ। ତ ଏଇଟା ମୋର୍ ମା'କେ ଟିକେ ସୁଟିଂ କରିଦେଇଛେ। ମୋର୍ ମା ଏଇଟା ସବୁ କରି ସଜାସଜି କରୁଥିଲେ। ତ ଇନୁ ମୋର୍ ଭିଡ଼ିଓକେ ଏଣ୍ଡ କରମି। ଯଦି ମୋର୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ କାଲି ପରଦିନର ଭିଡ଼ିଓ ବିଲକୁଲ ବି ନାଇଁ ମିସ୍ କରବେ ଦେଖବାର୍ ଲାଗି, ବହୁତ ବଢ଼ିଆ ଭିଡ଼ିଓ ଯିବା। ତ ଏଇଟା ଆମେ ରନ୍ଧାବଢ଼ା ଲାଗିଥିଲୁ। ଆଉ ଏଇଟା ଅଧା ମୁଇଁ ଏଇଟା ସଣ୍ଡେର ବି ଭିଡ଼ିଓ ଏଥି ଟିକେ ଅପଲୋଡ଼ ଜଷ୍ଟ ଟିକେ ଟିକେ ହେଇଯାଇଛି ରନ୍ଧାବଢ଼ାର ଏଇଟା। ଆଉ ତାପରେ ଦାଦା ସାଙ୍ଗେ ସାଙ୍ଗେ ଆସିଲେ ଏଇଟା। ତ ଗରମ ଗରମ ବିରି ବରା ଆନି ଦେଇଥିଲେ, ତ ବୋଉକେ ଏଇଟା ମୁଇଁ ଦଉଥିଲି, ଯ ଖାଇ ପକାବ, ଦାଦା ଆନି ଦେଇଛନ୍ ବୋଲିକିରି। ତ ଏନ୍ତା ଭାବେ ଆଜି ଦିନଟା ଗଲା। କାଲିର ବ୍ଲଗ୍ ଦେଖିବେ ନିଶ୍ଚୟ, ଆପଣମାନଙ୍କୁ ଭଲ ଲାଗ୍ବା ବୋଲି ମୋର ଆଶା। ତ ଏନୁ ଭିଡ଼ିଓକେ ଏଣ୍ଡ କରମି। ତାପରେ ଆମର ଏନୁ ଦେଖୁନ୍, ମର୍ଣ୍ଣିଂରୁ ଏଇଟା ମୋର୍ ବହେନ ଆଉ ମୋର୍ ମା, ଏଇଟା ଆମର ଏନୁ ଜୁର୍ ଅଛି। ତ ସେମାନେ କହିଲେ ଯାଉଁ ଟିକେ ବୁଲି ବୁଲା କରି ଆମା ତୁମର୍ ଜୁରୁ ବୋଲିକିରି। ତ ଏଇଟା ବାହାରିଛନ୍ ଯିବାର୍ ଲାଗି। ତ ବାଏ, ଭିଡ଼ିଓକେ ଏନୁ ଏଣ୍ଡ କରୁଛେଁ, ବାଏ ବାଏ।